2023-24 ରାଜ୍ୟ ବଜେଟରେ ଫୋକସରେ ଶିକ୍ଷା। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗକୁ ସର୍ବାଧିକ 22,528 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଶିକ୍ଷା ବିକାଶରେ ଏକାଧିକ ନୂଆ ଯୋଜନା ମଧ୍ୟ ଆରମ୍ଭ ହୋଇଛି। ରାଜ୍ୟରେ 5T high school ରୂପାନ୍ତରଣର ତୃତୀୟ ପର୍ଯ୍ୟାୟ ଜାରି ରହିଛି। 2023-24 ଶିକ୍ଷାବର୍ଷରୁ 5T ଅଧୀନରେ academic calendar, house system, school ସ୍ତରୀୟ କ୍ଲବ ପ୍ରଚଳନ କରାଯିବ। ମୋ ସ୍କୁଲ ଅଭିଯାନ ପାଇଁ ବଜେଟରେ 805 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ 139 କୋଟି ଟଙ୍କା ବଜେଟରେ ପ୍ରଦାନ କରାଯାଇଛି। ନବମ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କୁ ସାଇକେଲ ପ୍ରଦାନ କରାଯିବାକୁ 3500 କୋଟିକୁ ସହାୟତା ରାଶି ବୃଦ୍ଧି କରାଯାଇଛି। ଏଣିକି ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବ ୟୁନିଫର୍ମ ଏବଂ ଆନୁଷଙ୍ଗିକ ସାମଗ୍ରୀ। ଆଦର୍ଶ ବିଦ୍ୟାଳୟରେ 237ଟି ଛାତ୍ରାବାସ ନିର୍ମାଣ ପାଇଁ 1000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏଜୁକେସନ୍ ୱାର୍ଲଡ ଇଣ୍ଡିଆ ସ୍କୁଲ ରାଙ୍କିଂରେ ଶ୍ରେଷ୍ଠ 10ଟି ବିଦ୍ୟାଳୟରେ ଓଡ଼ିଶାର ଦୁଇଟି ଆଦର୍ଶ ବିଦ୍ୟାଳୟ ସ୍ଥାନ ପାଇଛି। ମୁଖ୍ୟମନ୍ତ୍ରୀ ମେଧାବୀ ପ୍ରୋତ୍ସାହନ ଯୋଜନାରେ ବୃତ୍ତି ପ୍ରଦାନ ପାଇଁ 811 କୋଟି ଟଙ୍କାର ବ୍ୟୟବରାଦ କରାଯିବ। ଏଥିସହିତ ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କର ପ୍ରାକ୍ ମ୍ୟାଟ୍ରିକ୍ ବୃତ୍ତିକୁ 500 ଟଙ୍କାକୁ ବୃଦ୍ଧି ପାଇଁ ପ୍ରସ୍ତାବ ଦିଆଯାଇଛି। ଛାତ୍ରାବାସରେ ରହୁଥିବା ଏସ୍ସି ଏସ୍ଟି ପିଲାମାନଙ୍କୁ ସପ୍ତାହକୁ 4 ଦିନ ଅଣ୍ଡା ଏବଂ ଗୋଟିଏ ଦିନ ମାଛ କିମ୍ବା ଚିକେନ୍ ଦିଆଯିବ। ଛାତ୍ରଛାତ୍ରୀଙ୍କ ସାମଗ୍ରିକ ବିକାଶ ପାଇଁ ପିଲାଙ୍କ ପିଛା ବାର୍ଷିକ ଅତିରିକ୍ତ 1000 ଟଙ୍କା ଦିଆଯିବ। ତେବେ ଡିସେମ୍ବର 2023 ସୁଦ୍ଧା ସମସ୍ତ ଉଚ୍ଚ ବିଦ୍ୟାଳୟରେ ସ୍ୱତନ୍ତ୍ର ସ୍ମାର୍ଟ ଲର୍ଣ୍ଣିଂ ସେଣ୍ଟର ହେବ। ଉଚ୍ଚଶିକ୍ଷା ବିଭାଗ ପାଇଁ ବଜେଟରେ 3173 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆସନ୍ତା ଡିସେମ୍ବର ସୁଦ୍ଧା ସତ୍ୟବାଦୀରେ କାର୍ଯ୍ୟକ୍ଷମ ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟ। ଏଥିପାଇଁ ବଜେଟରେ 20 କୋଟି ଟଙ୍କା ପ୍ରଦାନ କରାଯାଇଛି। ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଆରମ୍ଭ ହୋଇଛି ନୂଆ ଯୋଜନା, ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ରବୃତ୍ତି ଯୋଜନା। ଏଥିରେ ସ୍ନାତକ ପଢୁଥିବା 10,000 ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ବାର୍ଷିକ 10,000, 15,000, ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କୁ ବାର୍ଷିକ 15,000 ଟଙ୍କା ଏବଂ 10,000, ବୈଷୟିକ ଏବଂ ବୃତ୍ତିଗତ ଛାତ୍ରଛାତ୍ରୀଙ୍କୁ ବାର୍ଷିକ 20,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଓୟୁଟିଆର୍କୁ ଆସନ୍ତା 5 ବର୍ଷ ଭିତରେ ଉତ୍କର୍ଷ ବିଶ୍ୱବିଦ୍ୟାଳୟରେ ପରିଣତ କରାଯିବ। ଏଥିପାଇଁ ବଜେଟରେ 1500 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। 5 ବର୍ଷ ଭିତରେ ଭିସୁଟ୍ର ରୂପାନ୍ତରଣ ପାଇଁ 2000 କୋଟି ଟଙ୍କା ପ୍ରଦାନ କରାଯାଇଛି। ଯୁବକ ଯୁବତୀଙ୍କୁ ପ୍ରଯୁକ୍ତି ବିଦ୍ୟାରେ ତାଲିମ ଦେବାକୁ ନୂଆ ଓଡ଼ିଶା ନାମରେ ଏକ ନୂଆ ଯୋଜନା ଆରମ୍ଭ ହୋଇଛି। ବୈଷୟିକ ଶିକ୍ଷା ପାଇଁ ମୋଟ 986 କୋଟି ଟଙ୍କାର ବ୍ୟୟବରାଦ ହୋଇଛି।
2022-23 ଆର୍ଥିକ ବର୍ଷରେ 11 ଗୋଟି ନୂତନ ସରକାରୀ ଆଇଟିଆଇ କାର୍ଯ୍ୟକ୍ଷମ ହୋଇଛି। ପାରଦର୍ଶିତା କେନ୍ଦ୍ର, mini tools room, digital content, life skill training ଇତ୍ୟାଦି ମାଧ୍ୟମରେ ଆଇଟିଆଇ ଓ ପଲିଟେକ୍ନିକ୍ ଗୁଡ଼ିକରେ ଶିକ୍ଷା ଗୁଣବତ୍ତା ବୃଦ୍ଧି କରାଯାଇଛି। ଯୁବକ ଯୁବତୀମାନଙ୍କୁ ଉନ୍ନତ ଦକ୍ଷତା ପ୍ରଶିକ୍ଷଣ ମାଧ୍ୟମରେ ଭବିଷ୍ୟତର ନିଯୁକ୍ତି ସକାଶେ ପ୍ରସ୍ତୁତ କରିବା ପାଇଁ ଭୁବନେଶ୍ୱରରେ ଅତ୍ୟାଧୁନିକ ଭିତ୍ତିଭୂମି ଓ ସୁବିଧା ଥିବା ଏକ ପ୍ରମୁଖ ଅନୁଷ୍ଠାନ ୱାର୍ଲଡ ସ୍କିଲ୍ ସେଣ୍ଟରର ପ୍ରତିଷ୍ଠା କରାଯାଇଛି। ପ୍ରଥମ ବ୍ୟାଚ୍ର ସମସ୍ତ 214 ଜଣ ସ୍ନାତକ ଛାତ୍ରଛାତ୍ରୀ ବିଭିନ୍ନ ନାମୀ ଦାମୀ କମ୍ପାନୀରେ ନିୟୋଜିତ ହୋଇଛନ୍ତି। ଏଥିମଧ୍ୟରୁ 56 ଜଣ ଛାତ୍ରଛାତ୍ରୀଙ୍କୁ ବିଦେଶରେ ନିଯୁକ୍ତି ମିଳିଛି। ସ୍କିଲ୍ଡ ଇନ୍ ଓଡ଼ିଶା ବ୍ରାଣ୍ଡ ଜାତୀୟ ଓ ଆନ୍ତର୍ଜାତିକ ସ୍ତରରେ ସ୍ୱୀକୃତି ଲାଭ କରୁଛି। ଆମର କୁଶଳୀ ଯୁବକ ଯୁବତୀମାନେ ବିଶ୍ୱ ଦକ୍ଷତା ପ୍ରତିଯୋଗିତାରେ ଭାଗ ନେଇ ରାଜ୍ୟ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ସରକାରଙ୍କର 5T ପଦକ୍ଷେପର ଅଂଶ ସ୍ୱରୂପ ପୂର୍ବରୁ ସିଇଟି ନାମରେ ପରିଚିତ ଥିବା ଓଡ଼ିଶା ବୈଷୟିକ ଗବେଷଣା ବିଶ୍ୱବିଦ୍ୟାଳୟକୁ ଆସନ୍ତା 5 ବର୍ଷ ମଧ୍ୟରେ ଏକ ଉତ୍କର୍ଷ ବିଶ୍ୱବିଦ୍ୟାଳୟରେ ବିକଶିତ କରିବା ପାଇଁ 1500 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରହିଛି।
2023-24 ରାଜ୍ୟ ବଜେଟରେ ସ୍ୱାସ୍ଥ୍ୟକୁ ମିଳିଛି ଗୁରୁତ୍ୱ। ସ୍ବାସ୍ଥ୍ୟ ବିଭାଗ ପାଇଁ 16,048 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ଯାହାକି ଗତ ବର୍ଷ ତୁଳନାରେ 33% ଅଧିକ। ଜନସ୍ୱାସ୍ଥ୍ୟ ସେବା ପାଇଁ 16,048 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ନୂଆ ଯୋଜନା ଆମ ହସ୍ପିଟାଲରେ 147ଟି ସ୍ୱାସ୍ଥ୍ୟକେନ୍ଦ୍ରର ରୂପାନ୍ତରଣ ପାଇଁ ବଜେଟରେ 750 କୋଟି ଟଙ୍କା ପ୍ରଦାନ କରାଯାଇଛି। ବିଏସ୍କେୱାଇ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିପ୍ଳବ ଆଣିଛି। ୟା ମାଧ୍ୟମରେ ଔଷଧ ଜନିତ ଖର୍ଚ୍ଚ ବାବଦରେ 6 କୋଟି ଟଙ୍କା ସଞ୍ଚୟ କରିଛନ୍ତି ଜନସାଧାରଣ। ନିଦାନ ଯୋଜନା ପାଇଁ ଓଡ଼ିଶାବାସୀଙ୍କର 1500 କୋଟି ଟଙ୍କା ସଞ୍ଚୟ ହୋଇପାରିଛି। ଏବେ 17ଟି ରାଜ୍ୟର 600ରୁ ଅଧିକ ପ୍ରମୁଖ ଘରୋଇ ହସ୍ପିଟାଲରେ ମାଗଣାରେ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉଛି। ଏବେ ସୁଦ୍ଧା 10 ଲକ୍ଷରୁ ଅଧିକ ପରିବାର ପ୍ରମୁଖ ଘରୋଇ ହସ୍ପିଟାଲରେ ବିଏସ୍କେୱାଇ ସହାୟତାରେ ଚିକିତ୍ସିତ ହୋଇସାରିଲେଣି। ରୋଗୀଙ୍କ ମାଗଣାରେ ଔଷଧ ଯୋଗାଇ ଦେବାକୁ ନିରାମୟ ଯୋଜନାରେ 513 କୋଟି, ନିଦାନ ପାଇଁ 140 କୋଟି, ରାଜ୍ୟ ସ୍ୱାସ୍ଥ୍ୟ ଭରସା ସୋସାଇଟି ପାଇଁ 2380 କୋଟି ଟଙ୍କା ପ୍ରଦାନ କରାଯାଇଛି। ରାଜ୍ୟରେ 6 ବର୍ଷରେ ସାତଟି ନୂତନ ମେଡିକାଲ କଲେଜ ପ୍ରତିଷ୍ଠା ହୋଇଥିବା ବେଳେ ଆସନ୍ତା ଆର୍ଥିକ ବର୍ଷରେ କଳାହାଣ୍ଡି ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେବ। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟସେବା ମିଶନରେ ଭିତ୍ତିଭୂମିର ବିକାଶ ପାଇଁ ଆସନ୍ତା ଆର୍ଥିକ ବର୍ଷରେ 3003 କୋଟି ଟଙ୍କା ଖର୍ଚ୍ଚ ହେବ। ଏସ୍ସିବିର ପୁନଃ ବିକାଶ ପାଇଁ ବଜେଟରେ 1004 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଏଣିକି ରୋଗୀଙ୍କ ପାଖରେ ଆହୁରି ଶୀଘ୍ର ପହଞ୍ଚିବ ଆମ୍ବୁଲାନ୍ସ।
30 ମିନିଟ୍ ବଦଳରେ 20 ମିନିଟ୍ରେ ଆମ୍ବୁଲାନ୍ସ ପହଞ୍ଚାଇବାକୁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ଏଥିପାଇଁ 236ଟି ଆମ୍ବୁଲାନ୍ସ କିଣିବାକୁ 250 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେହିଭଳି ରାଜ୍ୟରେ କର୍କଟ ଚିକିତ୍ସା କେନ୍ଦ୍ର ପ୍ରତିଷ୍ଠା ପାଇଁ 211 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରହିଛି। 2023-24ରେ 1000ରୁ ଅଧିକ ଡାକ୍ତର ନିଯୁକ୍ତ କରିବାକୁ ଆଶା କରାଯାଉଛି। ଚଳିତ ବର୍ଷ ଆଉ 9000ରୁ ଅଧିକ ନର୍ସ ଏବଂ ପାରାମେଡିକାଲ ଷ୍ଟାଫ୍ ନିଯୁକ୍ତି ପାଇବେ। ସେହିଭଳି ହରିଶ୍ଚନ୍ଦ୍ର ଯୋଜନାରେ ସହାୟତା ରାଶିକୁ ବୃଦ୍ଧି କରାଯାଇଛି। ଉଭୟ ଗ୍ରାମୀଣ ଏବଂ ସହରାଞ୍ଚଳରେ 1000 ଟଙ୍କା ଲେଖାଏଁ ସହାୟତା ରାଶି ବୃଦ୍ଧି କରାଯିବା ନେଇ ବଜେଟରେ ଘୋଷଣା ହୋଇଛି।
ଏସ୍ସିବି ମେଡ଼ିକାଲ କଲେଜ ଓ ହସ୍ପିଟାଲକୁ ଏମ୍ସ ପ୍ଲସ୍ ବର୍ଗର ହସ୍ପିଟାଲରେ ରୂପାନ୍ତରିତ କରିବା ଠାରୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସ୍ମାର୍ଟ ହେଲ୍ଥ କାର୍ଡ଼ ତଥା ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବାର ଶୁଭାରମ୍ଭ ପର୍ଯ୍ୟନ୍ତ ରାଜ୍ୟର ସ୍ୱାସ୍ଥ୍ୟ ସେବା ବିକାଶ କ୍ଷେତ୍ରରେ 5ଟି ପଦକ୍ଷେପର ପ୍ରଭାବ ତୃଣମୂଳ ସ୍ତରରେ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି। ଜନସ୍ୱାସ୍ଥ୍ୟ ସେବା ପାଇଁ ମୋଟ 16,048 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି, ଯାହା ଗତ ଆର୍ଥିକ ବର୍ଷର ବ୍ୟୟ ବରାଦ ତୁଳନାରେ 27% ଅଧିକ ଅଟେ ଏବଂ 2017-18 ଆର୍ଥିକ ବର୍ଷର ଆବଣ୍ଟନର ପ୍ରାୟ 3 ଗୁଣ ଅଟେ। ଏହା ରାଜ୍ୟ ବଜେଟର ପ୍ରାୟ 7% ଅଟେ। ଏଥିମଧ୍ୟରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ପ୍ରଶାସନିକ ବ୍ୟୟ ବରାଦ ବାବଦକୁ 3725 କୋଟି ଟଙ୍କା ଏବଂ କାର୍ଯ୍ୟକ୍ରମ ବ୍ୟୟ ବରାଦ ବାବଦକୁ 12,031 କୋଟି ଟଙ୍କା ଅନ୍ତର୍ଭୁକ୍ତ। କାର୍ଯ୍ୟକ୍ରମ ବ୍ୟୟ ଅଧୀନରେ ବ୍ୟୟ ବରାଦକୁ ଯଥେଷ୍ଟ ବୃଦ୍ଧି କରାଯାଇଛି, ଯାହାକି 22-23 ଆର୍ଥିକ ବର୍ଷର ବ୍ୟୟ ବରାଦ ଠାରୁ 33% ଅଧିକ ଅଟେ।